ଗତକାଲି ରାତ୍ରି ପାଖାପାଖି 10ଟା 20 PMରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପୋଲିସ और ଦୁଇ କ୍ରିମିନାଲ୍ସ ମଝିରେ। ଇଏ ଦୁଇ କ୍ରିମିନାଲ ଯେଉଁ ଅଛନ୍ତି, ସେମାନେ ବିହାରରୁ ବିଲଙ୍ଗ କରୁଛନ୍ତି। ସେମାନେ ପୋଲିସ ଉପରେ ଫାୟାରିଂ କଲେ, ତାପରେ ସେଲ୍ଫ ଡିଫେନ୍ସରେ ପୋଲିସ ମଧ୍ୟ ଫାୟାରିଂ କଲା। ଇଏ ଘଟଣାଟା ହେଇଛି କୁଆଖାଇ ରିଭର ବେଡ୍ ପାଖରେ, ବାଙ୍କୁଲା ଗୋଟେ ଗାଁ ଅଛି, ତା ପାଖରେ ହେଇଛି ଘଟଣାଟା। ଆଉ ଇଏ ଦୁଇ ଲୋକ ଯେଉଁ ହେଉଛନ୍ତି, ମାନେ ବିହାରରୁ କଟିହାରରୁ ବିଲଙ୍ଗ କରୁଛନ୍ତି। ଏମାନେ ହେଉଛନ୍ତି ସୋନୁ କୁମାର ଯାଦବ, ବୟସ 30, ସନ୍ ଅଫ୍ ଲେଟ୍ ରାଜକୁମାର ଯାଦବ, ନୟାତୋଲା ଗାଁକୁ ବିଲଙ୍ଗ କରୁଛନ୍ତି, ଜୋରାବଗଞ୍ଜ ଏରିଆ, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ଆଉ ସେକେଣ୍ଡ ଲୋକ ଯେଉଁ ଅଛନ୍ତି, ସେ ହେଉଛନ୍ତି ମନୀଷ କୁମାର ଯାଦବ, 27 age, son of Nandu Yadav of Nayatola village, Jorabganj area, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ये ଦୁଇ ଲୋକ ରେ ଗୋଡ଼ରେ ଗୋଲି ବାଜିଛି और ये ମାନେ ବର୍ତ୍ତମାନ SCB ରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ, ଗୋଟେ 9 mm ପିସ୍ତଲ, ଗୋଟେ 7.6 mm pistol। ତିନିଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ସେମାନରୁ ଆମେ ସିଜ୍ କରିଛୁ। ତାପରେ ଆଜି ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ରେ ଯାଇଥିଲା। ସ୍ପଟ୍ରୁ କିଛି ଏମ୍ପଟି କାର୍ଟ୍ରିଜ୍ ସିଜ୍ ହେଇଛି। ଯେଉଁ ଭେହିକଲ୍ ଏମାନେ ୟୁଜ୍ କରୁଥିଲେ, ସେଟା ହେଉଛି ବ୍ଲାକ୍ ବଜାଜ ପଲସର, ସେଟା ମଧ୍ୟ ସିଜ୍ ହେଇଛି। ଏଟା ମଧ୍ୟ ଜଣାପଡ଼ୁଛି କି ଏଟା ଚୋରି ମୋଟରସାଇକେଲ ଅଛି। ସେମାନେ ପାଖରୁ ଆମେ ଡିକି ବ୍ରେକିଂ ଇନଷ୍ଟ୍ରୁମେଣ୍ଟସ୍ ବି ପାଇଲୁ, ଗୋଟେ ଇଚିଂ ପାଉଡର ମଧ୍ୟ ପାଇଲୁ, ଯେଉଁଟାକି ଏମାନେ ଚୋରି କରିବାରେ, ସ୍ନାଚିଂ କରିବାରେ ୟୁଜ୍ କରୁଥିଲେ। ଆଗରୁ ବି ରିସେଣ୍ଟଲି ଏମାନେ ଗୁଡ଼େଇ କେସେସରେ ଇନଭଲ୍ଭ ଅଛନ୍ତି। ଭୁବନେଶ୍ୱରରେ ଆସିକି 20 ତାରିଖରୁ ବି ଏମାନେ କିଛି ଇନସିଡେଣ୍ଟସ୍ କରିଥିଲେ, ଯାହାକି ବଡ଼ଗଡ଼ ଥାନା, ମଞ୍ଚେଶ୍ୱର ଥାନା, ଶ୍ରୀ ଲିଙ୍ଗରାଜ ଥାନା, ଚନ୍ଦ୍ରଶେଖରପୁର PS, capital ଥାନା, ଇଏ ସବୁ ଥାନାରେ ତାଙ୍କର ଅଗେନ୍ଷ୍ଟରେ FIR ହେଇଥିଲା। ବର୍ତ୍ତମାନ ଏମାନେ ଟ୍ରିଟମେଣ୍ଟ ପରେ ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ ଆଉ ଇଏ ଯୋଉ ବାକି ଯେଉଁ କେସେସ୍ ଅଛି ତାଙ୍କ ନାଁରେ, ଇଏ ସବୁ କେସେସ୍ରେ ବି ସେମାନଙ୍କୁ ରିମାଣ୍ଡ ଦିଆଯିବ। ବର୍ତ୍ତମାନ ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମର ପାଖରେ ସେମିତି କିଛି ଇନଫର୍ମେସନ୍ ନାହିଁ, ବଟ୍ ଯେହେତୁ ବର୍ତ୍ତମାନ କମ୍ୟୁନିକେସନ୍ ବହୁତ ଇମ୍ପ୍ରୁଭ୍ ହେଇଯାଇଛି, ସେଥିପାଇଁ କ୍ରିମିନାଲ ମାନେ ଏଟା ମୁଭ୍ କରୁଛନ୍ତି। ସେମାନେ ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିଛି କି ଲାଷ୍ଟ 20 ମାର୍ଚ୍ଚରେ ଇଏମାନେ ସବୁ ଇନସିଡେଣ୍ଟସ୍ କରିଥିଲେ। ତାପରେ ଏମାନେ ତାଙ୍କର ଘରକୁ ପଳେଇଥିଲେ, ବିହାରକୁ ପଳେଇଥିଲେ। ତାପରେ ଆଉ ଥରୁ ଏମାନେ ଆସିଥିଲେ ଆଉ ଥରୁ କ୍ରାଇମ୍ କରିବା ପାଇଁ। ତ ବର୍ତ୍ତମାନ ସେମାନେ ଇଣ୍ଟ୍ରୋଗେସନ୍ କରାଯିବ କି ଏମାନେ ଯେଉଁ ଆଗରୁ ଯେଉଁ ସବୁ ସ୍ନାଚିଂ କରିଥିଲେ, ଏଟା କୋଉଠି ଏମାନେ ଯାଇକି ଡିସ୍ପୋଜ ଅଫ୍ କରିଛନ୍ତି। ସେଠି ବି ପୁଲିସ ଯାଇକି ସେଟାକୁ ରିକଭର କରିବାରେ ପୁରା ଚେଷ୍ଟା କରିବ। ଏଟା ହିଁ ଅଟକାଇବା ପାଇଁ ଆମେ ପୁରା ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ଆମର ସବୁ PCR ଗାଡ଼ି ଗୁଡ଼ାକ ସବୁବେଳେ ଆଲର୍ଟ ରହୁଛି। ଗତକାଲି ବି ସେମାନେ ଆକ୍ଟିଭିଟିଜକୁ ୱାଚ୍ କରିବା ପାଇଁ ଆମର CCTV control room, ଆମର PCR ସବୁ ଲାଗିକି ଥିଲେ। ପୁରା ଦିନ ଚେଷ୍ଟା ଚାଲୁଥିଲା ସେମାନଙ୍କୁ ଧରିବା ପାଇଁ। ଫାଇନାଲି ଆମେ ଧରିବା ପାଇଁ ସକ୍ସେସ୍ ହେଲୁ। और ସେମାନେ ଯେହେତୁ ଆମର PCR ଗାଡ଼ି ଯୋଉଠି ବି ସେମାନେ ଯାଉଥିଲେ, ସେଠି ଆମେ PCR van ପଠାଇ ପାରୁଥିଲୁ, ଆମର ପେଟ୍ରୋଲିଂ ଇମ୍ପ୍ରୁଭ୍ କରି, ସେଥିପାଇଁ ସେମାନେ ଗତକାଲି କୌଣସି କ୍ରାଇମ୍ ମଧ୍ୟ କରିପାରିଲେ ନାହିଁ। ଫାଇନାଲି ସେମାନେ ଲାଷ୍ଟରେ ଏଇଟା ଧରା ପଡ଼ିଲେ। ତ ସେ ବିଷୟରେ ଆମେ ତଦନ୍ତ କରିବୁ କ'ଣ ହେଇଛି। ବାକି ଆମର ପାଖରେ ଯେଉଁ ବି ଇନଫର୍ମେସନ୍ ଆସୁଥିଲା, ଆମେ CCTV control room monitor କରିକି ଆମର PCRକୁ ସେ ଏରିଆରେ ପେଟ୍ରୋଲିଂ କରାଉଥିଲୁ। ଦିନ ବେଳେ ବି ଏମାନଙ୍କୁ ଧରିବାର ଚେଷ୍ଟା ଚାଲୁଥିଲା। ଫାଇନାଲି ଏମାନେ ଧରା ପଡ଼ିଲେ और ଆମର ଭୁବନେଶ୍ୱରବାସୀ ସେଫ୍ ରହିଲେ କି ଏମାନେ କୌଣସି କ୍ରାଇମ୍ କରିପାରିଲେ ନାହିଁ। ଏଇଟା ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ସବୁ IIC ମାନେ ସାଙ୍ଗରେ ଡିସ୍କସ୍ କରିକି ଯେଉଁ ବି ନୋନ୍ ଆଣ୍ଟି ସୋଶାଲ ଅଛନ୍ତି, କ୍ରିମିନାଲ ଅଛନ୍ତି, ଯାହା ନାଁରେ ଆଗରୁ ପ୍ରପର୍ଟି ଅଫେନ୍ସେସ୍ ରହିଛି, ସମସ୍ତଙ୍କର ଅଲରେଡ଼ି ଆମେ ଲିଷ୍ଟ ବନାଇକି ରଖିଛୁ। और ସମସ୍ତଙ୍କର ଅଗେନ୍ଷ୍ଟରେ ଯେଉଁ ଆଗରୁ 110 CrPC ଥିଲା କିମ୍ବା ଆମେ ଆମର ଯେଉଁ ଅଛି କି ଯେଉଁ ଲଟକା ଆମେ ଜାରି କରୁଛୁ, ଯେଉଁ 82, 83 CrPC ଅଛି, ଏ ସବୁରେ ଆକ୍ସନ୍ ତାଙ୍କ ଅଗେନ୍ଷ୍ଟରେ କଣ୍ଟିନ୍ୟୁଅସଲି ଚାଲୁଛି। ଇଣ୍ଟର ଷ୍ଟେଟ୍ କ୍ରିମିନାଲ ମାନଙ୍କୁ ଧରିବା ପାଇଁ, ତାଙ୍କର ଆକ୍ଟିଭିଟିଜ୍ ଜାଣିବା ପାଇଁ, ଏବେ ଯଦି ଆମେ ଇଏମାନେ ପାଇଁ ବି ଯେଉଁ ଯିବୁ ପ୍ରପର୍ଟି ରିକଭର କରିବା ପାଇଁ, ତ ବାହାର ରାଜ୍ୟରେ ପୋଲିସ ସାଙ୍ଗରେ ଆମକୁ ନିହାତି ଯୋଗାଯୋଗ ଆମେ କରୁଛୁ, ସବୁବେଳେ କରୁଛୁ। ଆମର IIC Lakshmi ସାଗର ଥାନାକୁ ପୁରା ନିର୍ଦ୍ଦେଶ ଦିଆଯାଇଛି କି ଯେତେବେଳେ ବି କେହି ଜେଲରୁ ରିଲିଜ୍ ହେଉଛି ଡେଲି, ତ ଡେଲି ବେସିସ୍ରେ ସେ ଆମର ସାଙ୍ଗରେ ଇନଫର୍ମେସନ୍ ସେୟାର କରୁଛନ୍ତି। ତାପରେ ତାଙ୍କର ରିଭ୍ୟୁ କରାଯାଉଛି ସବୁ ଥାନା IIC ମାନେ ସାଙ୍ଗରେ କି ଏ ଜେଲରୁ ଫେରିଛନ୍ତି, ୟାର ଆକ୍ଟିଭିଟିଜ୍ ଉପରେ କେମିତି ଆମେ ନଜର ରଖିପାରିବୁ और ଯଦି କିଛି ସସ୍ପିସିୟସ୍ ଆକ୍ଟିଭିଟି ରହିବ, ତାହେଲେ ପ୍ରିଭେଣ୍ଟିଭ ଷ୍ଟେପ୍ସ ବି ତାଙ୍କ ଅଗେନ୍ଷ୍ଟ ଆମେ ନେଉଛୁ।
ବିହାର ଯିବ କମିଶନର
Thank you.
sir, Jatani
ବିହାର ଯିବ।
ହଁ,
ଜଟଣୀରେ ଗୋଟେ ହତ୍ୟାକାଣ୍ଡ ଘଟିଛି।
ନିହାତି ରିକଭରି କରିବା ପାଇଁ ଆମକୁ ଦରକାର ପଡ଼ିଲେ ଆମେ ସେଠି ଯିବୁ।